ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଏମିତି ଏକ ମୂର୍ତ୍ତି ବିଷୟରେ ଜାଣିବାକୁ ଯାଉଛେ, ଯାହାର କି ଆକାର ଆଶ୍ଚର୍ଯ୍ୟଜନକ ଭାବରେ ବଢ଼ିବାରେ ଲାଗିଛି। ବୈଜ୍ଞାନିକମାନେ ବି ଜାଣିପାରୁନାହାନ୍ତି କାରଣ। ଭାରତକୁ ଚମତ୍କାରର ଦେଶ ବୋଲି କୁହାଯାଏ। ଆମ ଦେଶରେ ଏମିତି କିଛି ମନ୍ଦିର ଅଛି, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ଆଜି ଆମେ ଦକ୍ଷିଣ ଭାରତର ଏକ ମନ୍ଦିର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ପ୍ରତିବର୍ଷ ମୂର୍ତ୍ତିର ଆକାର ବଢ଼ିବାରେ ଲାଗିଛି। ଏହି ମନ୍ଦିରଟି ଶିବ ପାର୍ବତୀଙ୍କର ମନ୍ଦିର, କିନ୍ତୁ ସେହି ମନ୍ଦିରରେ ଥିବା ନନ୍ଦୀଙ୍କର ମୂର୍ତ୍ତିଟି ବଢ଼ିବାରେ ଲାଗିଛି। ଏପରିକି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ନିଜେ ତଦାରଖ କରି ରିପୋର୍ଟ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ମନ୍ଦିର ବିଷୟରେ। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଅବସ୍ଥିତ ଏହି ମନ୍ଦିରର ନାମ ଶ୍ରୀ ୟଙ୍ଗତି ଉମା ମହେଶ୍ୱରା ମନ୍ଦିର। ଏହି ମନ୍ଦିରରେ ଥିବା ନନ୍ଦୀ ପ୍ରତିମୂର୍ତ୍ତିଟି ଆପେ ଆପେ ଏତେ ମାତ୍ରାରେ ବଢ଼ୁଛି ଯେ ସେଠାରେ ଥିବା କିଛି ସ୍ତମ୍ଭକୁ ମଧ୍ୟ ଭାଙ୍ଗିବାକୁ ପଡ଼ୁଛି। ଗୋଟେ ଗୋଟେ କରି ନନ୍ଦୀ ମୂର୍ତ୍ତି ଚାରିପାଖରେ ଥିବା ସ୍ତମ୍ଭକୁ ଭାଙ୍ଗିବାକୁ ପଡ଼ୁଛି। ଏହି ମନ୍ଦିରଟି ବୈଷ୍ଣବ ପରମ୍ପରା ଅନୁଯାୟୀ ନିର୍ମିତ ହୋଇଛି। ଏହା 15ତମ ଶତାବ୍ଦୀରେ ବିଜୟନଗର ସାମ୍ରାଜ୍ୟର ସଙ୍ଗମ ରାଜବଂଶ ରାଜା ହରିହର ବୁକ୍କା ରାୟ ନିର୍ମାଣ କରିଥିଲେ। ଏହି ମନ୍ଦିର ହାଇଦ୍ରାବାଦ ଠାରୁ 308 କିଲୋମିଟର ଏବଂ ବିଜୟୱାଡ଼ା ଠାରୁ 359 କିଲୋମିଟର ଦୂରରେ ଅବସ୍ଥିତ, ଯାହା ପ୍ରାଚୀନ କାଳର ପଲ୍ଲବ, ଚୋଳ ଏବଂ ବିଜୟନଗରର ଶାସକମାନଙ୍କର ପରମ୍ପରାକୁ ଦର୍ଶାଇଥାଏ। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ମନ୍ଦିରରେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ସାମ୍ନାରେ ଥିବା ନନ୍ଦୀ ପ୍ରତିମୂର୍ତ୍ତିଟି ପୂର୍ବେ ବହୁତ ଛୋଟ ଥିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ପ୍ରତି 20 ବର୍ଷରେ ନନ୍ଦୀର ମୂର୍ତ୍ତିଟି 1 ଇଞ୍ଚ ବଢ଼ିବାରେ ଲାଗିଛି। ସେମାନେ କହିଛନ୍ତି ଯେ ମୂର୍ତ୍ତିଟି ଯେଉଁ ପଥରରେ ନିର୍ମିତ ହୋଇଛି, ତାହା ସମୟକ୍ରମେ ବିସ୍ତାରିତ ହୋଇଥାଏ। କୁହାଯାଏ ଯେ ଅଭିଶାପ ହେତୁ ଏହି ମନ୍ଦିରର ଆଖପାଖରେ ବି କାଉମାନେ ଦେଖାଯାଆନ୍ତି ନାହିଁ। ଏହି ମନ୍ଦିର ଅଗସ୍ତି ଋଷିଙ୍କ ଦ୍ୱାରା ସ୍ଥାପିତ ହୋଇଛି ବୋଲି ବିଶ୍ୱାସ ରହିଛି। ସେ ଏଠାରେ ପ୍ରଭୁ ଭେଙ୍କଟେଶ୍ୱରଙ୍କର ମନ୍ଦିର ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ନିର୍ମାଣ ସମୟରେ ମୂର୍ତ୍ତିର ଆଙ୍ଗୁଠି ଭାଙ୍ଗିଯିବା କାରଣରୁ ଅଧାରୁ ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିଲା। ଏନେଇ ଅଗସ୍ତି ଋଷି ନିରାଶ ହୋଇ ପ୍ରଭୁ ଭୋଳାଶଙ୍କରକୁ ତପସ୍ୟା କରିଥିଲେ। ତାପରେ ଭୋଳାନାଥ ପ୍ରସନ୍ନ ହୋଇ ଅଗସ୍ତିଙ୍କୁ କହିଥିଲେ ଯେ ତାଙ୍କର ମନ୍ଦିର ଏଠାରେ ନିର୍ମାଣ କରିବା ଉଚିତ ହେବ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଯେତେବେଳେ ଅଗସ୍ତି ଋଷି ତପସ୍ୟା କରୁଥିଲେ, ସେତେବେଳେ କାଉମାନେ ଆସି ତାଙ୍କୁ ହଇରାଣ କରୁଥିଲେ। ଋଷି କ୍ରୋଧିତ ହୋଇ କାଉମାନଙ୍କୁ ଏଠାକୁ କେବେ ବି ଆସିପାରିବେ ନାହିଁ ବୋଲି ଅଭିଶାପ ଦେଇଥିଲେ। କାଉଙ୍କୁ ଶନିଦେବଙ୍କର ବାହନ ବୋଲି କୁହାଯାଏ। ଏନେଇ ସେଠାରେ ଶନିଦେବଙ୍କର ମଧ୍ୟ ପୂଜା କରାଯାଏ ନାହିଁ। ଏଠାରେ ଶିବ ପାର୍ବତୀ ଅର୍ଦ୍ଧନାରୀଶ୍ୱର ରୂପରେ ବିରାଜମାନ କରିଛନ୍ତି। ଏହି ପ୍ରତିମାଟି ପଥରରେ ଖୋଦନ କରାଯାଇ ନିର୍ମିତ କରାଯାଇଛି। ଏ ହେଉଛି ଦେଶର ପ୍ରଥମ ମନ୍ଦିର, ଯେଉଁଠି ଶିବଙ୍କ ଲିଙ୍ଗକୁ ପୂଜା କରାଯାଏ ନାହିଁ। ଏଠାରେ ତାଙ୍କର ପଥରରେ ନିର୍ମିତ ପ୍ରତିମାକୁ ପୂଜା କରାଯାଇଥାଏ। ସୁନ୍ଦର ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିରରେ ଏକ ପୁଷ୍କରିଣୀ ରହିଛି। ଏହି ପବିତ୍ର ପୁଷ୍କରିଣୀରୁ ପାଣି ସର୍ବଦା ପ୍ରବାହିତ ହୋଇଥାଏ। ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଥାଏ ଏହି ପୁଷ୍କରିଣୀଟି। ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି ଯେ ଏହି ପୁଷ୍କରିଣୀକୁ ପାଣି କେଉଁଠାରୁ ଆସୁଛି। ଭକ୍ତମାନଙ୍କର ବିଶ୍ୱାସ ରହିଛି ଯେ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଏ ପାଣିରେ ସ୍ନାନ କଲେ ସବୁ ପାପ କ୍ଷୟ ହୋଇଯାଇଥାଏ। ତେବେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।